ନିମ୍ନମାନର କାମ ଯୋଗୁଁ ଭାଙ୍ଗିଲା ଗାର୍ଡୱାଲ୍, ମରାମତି ପାଇଁ ଅଞ୍ଚଳବାସୀଙ୍କ ଦାବି। ବାରକୋଟ ରାଉରକେଲା ଜାତୀୟ ରାଜପଥ କଡ଼ରେ ଥିବା ଶିବ ମନ୍ଦିର ନିକଟରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଗାର୍ଡୱାଲ୍ ଭାଙ୍ଗିଯାଇଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ବାରକୋଟ ରାଉରକେଲା 143 ନମ୍ବର ଜାତୀୟ ରାଜପଥର ବର୍ତ୍ତମାନ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଛି। ତେବେ ଜାତୀୟ ରାଜପଥ କଡ଼ରେ ଥିବା ଶିବ ମନ୍ଦିର ନିକଟରୁ ରାସ୍ତା ନିର୍ମାଣକାରୀ ସଂସ୍ଥା ଏଆର୍ସିଏସ୍ ପକ୍ଷରୁ ମାଟି ଖୋଳି ଗାର୍ଡୱାଲ୍ ନିର୍ମାଣ କରାଯାଇଥିଲା। କିନ୍ତୁ ନିମ୍ନମାନର କାର୍ଯ୍ୟ ଯୋଗୁଁ କିଛିଦିନ ପରେ ଉକ୍ତ ଗାର୍ଡୱାଲ୍ଟି ଭାଙ୍ଗି ଯାଇଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗାର୍ଡୱାଲ୍ ଭାଙ୍ଗିଯିବା ପରେ ବିଭିନ୍ନ ସମୟରେ ସେଥିରୁ ମାଟି ଅତଡ଼ା ଖସୁଥିବାରୁ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଉକ୍ତ ଗାର୍ଡୱାଲ୍ର ମରାମତି କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ନିର୍ମାଣକାରୀ ସଂସ୍ଥାର ଦୃଷ୍ଟି ଆକର୍ଷଣ କରିଥିଲେ। ମାତ୍ର ଠିକା ସଂସ୍ଥାର କର୍ମଚାରୀ ଶୁଣିନଥିଲେ। ଏଥିପ୍ରତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ ଭାଙ୍ଗି ଯାଇଥିବା ଗାର୍ଡୱାଲ୍ର ତୁରନ୍ତ ମରାମତି କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ନିର୍ମାଣକାରୀ ସଂସ୍ଥା ସହିତ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ସେମାନଙ୍କର ମତାମତ ମିଳିପାରିନାହିଁ।